ପାଉଡର ଥୋପି, ଓଠରେ ନାଲି ରଙ୍ଗ ବୋଳି, କାନ୍ଧରେ ବେଗ୍ ଖଣ୍ଡେ ପକେଇ ବାହାରି ଗଲୁ ଗଣେଶ ପୂଜା ମେଲୋଡ଼ି ଦେଖିବା ପାଇଁ। କାରଣବଶତଃ ସେଠି ଆସୁଛନ୍ତି ବମ୍ବେ ସିଙ୍ଗର କୁମାର ସାନୁ। ତୁ ତା ପୂର୍ବରୁ ବାହାରି ଗଲୁ ମାଙ୍କର ମନ୍ଦିର। ଯେହେତୁ ଶନିବାର ଥିଲା, ଆଉ ଯଦି ମୁଁ ଶନିବାର କୁଆଡ଼େ ବାହାରିଥାଏ, ଆଗେ ମାଙ୍କ ଦର୍ଶନ କରିସାରି ତାପରେ ଯୁଆଡ଼େ ଯାଏ। ମାଙ୍କ ଦର୍ଶନ ପରେ ଆସିଗଲୁ ମେଲୋଡ଼ି ପାଖରେ। ଆଉ ଭାଇ, ସେଠି ଏତେ ଭିଡ଼ ହେଇଥିଲା ଯେ ପାଦ ପକେଇବାକୁ ବି ଜାଗା ନଥିଲା।
ହଁ ଆଜ୍ଞା, ଭିଡ଼ ହବନି କେମିତି ଯେ? ବମ୍ବେରୁ ଯେହେତୁ ସିଙ୍ଗର ଆସିଛନ୍ତି, ଆଉ ଭିଡ଼ ନହେଲେ ସାର୍ଙ୍କର ମନ ଦୁଃଖ ହବନି?
ମାନେ ମହୋତ୍ସବ ବୁଲିବାକୁ ଆସିଛୁ, ଆଉ ମଥୁରା କେକ୍, ଲଙ୍କା ଚପ୍ କେମିତି ନ ଖାଇବା ଯେ? ଆଉ ଯେହେତୁ ଭାଇ ଗରମ ଗରମ ଛାଣୁଥିଲେ, ଏଠି ମଥୁରା କେକ୍, ଲଙ୍କା ଚପ୍ ଖାଇକିନା ଘରକୁ ବାହାରି ଗଲୁ। ସାଙ୍ଗମାନେ, ଆସିବା ବାଟରେ ଦେଖନ୍ତୁ, ଏସବୁ ଯେଉଁ ଲାଇଟ୍ ପ୍ରିପାରେସନ୍ ଚାଲିଛି, ଇଏ ହେଲା ଆମ ସାହି ଖୁଦୁରୁକୁଣୀ ମେଲଣ। ଯେହେତୁ ମେଲଣଟା ଧୁମଧାମରେ ପାଳନ କରାଯାଏ, ସେଥିପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ଯଦି ଆଜିକାର ମିନି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।